ଆପଣ ସମସ୍ତଙ୍କୁ ମୋର ନମସ୍କାର ଏବଂ ଜୟ ଜଗନ୍ନାଥ। ତ ଆଜି ଆପଣ ଦେଖିପାରୁଥିବେ, ସିଧା ମୁଁ ଟପିକ୍ ଉପରକୁ ପଳେଇ ଆସିଛି। ଏଇଠି ଗୋଟେ ମିକ୍ସଚର୍ ଗ୍ରାଇଣ୍ଡର ରଖିଛି, ଯେଉଁଟାର ବିଲକୁଲ ବି ଅବସ୍ଥା ନାହିଁ। ମିନିମମ୍ 12ରୁ 15 ଦିନ ହେଇଗଲାଣି, ଏଇଟା ବିଲକୁଲ ବି କ୍ଲିନ୍ ହେଇନି। କେବଳ ମୁଁ ଭିଡ଼ିଓ କରିବି ବୋଲି ମାନେ ସେଇଟାକୁ ମାନେ ଅସନା କରୁଛି, ଅସନାରେ ପଡ଼ିଛି, ମୁଁ ତାକୁ କ୍ଲିନ୍ କରୁନି। ସେଇଟା ବି ଦେଖିପାରୁଥିବେ ଇଣ୍ଡକ୍ସନ୍ଟା କେଉଁ ଭଳିଆ ହେଲାଣି। ଇଣ୍ଡକ୍ସନ୍ର ତ ବୋଧେ 7-8 ଦିନ ହେଲାଣି କି 10 ଦିନ ହେଇଗଲାଣି, ସେ ସେମିତି ହେଇଛି। ମାନେ ଏତେ ଜିଦ୍ଦି ଦାଗ ଯେ ତାକୁ କପଡ଼ାରେ ପୋଛିଲେ କି ଯାହା କଲେ ସେ ଛାଡ଼ିବନି। ଆଉ ଇଏ ତ ଇଲେକ୍ଟ୍ରିକ୍ ଜିନିଷ ଗୁଡ଼ାକ ନା, ଏ ତ ପାଣିରେ ଧୋଇ ପାରିବାନି ଆମେ। ପାଣିରେ ପୋଛିଲେ କି ଧୋଇଲେ ସିଏ କ'ଣ ହେବ ନା ସର୍ଟ ହେଇଯିବ, ଚାଲିବନି, ଖରାପ ହେଇଯିବ। ସୋ ୟାକୁ କେମିତି ବିନା ପାଣିରେ ଆମେ ସଫା କରିବା, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ କେତେ ଅସନା, ଫାଷ୍ଟ ଦେଖିଦିଅନ୍ତୁ, ଆଉ ଏ ଅସନା ମିଳିବନି। ଆଉ ଯେଉଁ ଗ୍ରାଇଣ୍ଡର ଗିନାଟା ଯେଉଁଠି ରୁହେ, ଦେଖନ୍ତୁ ସେଠି ଯେଉଁ କଳାର ପୁରା କଷ ଟାଇପ୍ର ହେଇଯାଇଛି, ସେଗୁଡ଼ାକ ବି ଛଡ଼େଇବାର ଅଛି, ସେଗୁଡ଼ାକ ବି କ୍ଲିନ୍ କରିକି ପୁରା ହ୍ୱାଇଟ୍ କରିବାର ଅଛି। ଆପଣମାନେ ଦେଖନ୍ତୁ, ଏତେ ଜିଦ୍ଦି ଦାଗ ଜମା ଛାଡ଼େନି, କିନ୍ତୁ ଆଜି ମୁଁ ସେଗୁଡ଼ାକ ସବୁ ଛଡ଼େଇବି ଆଉ ଆପଣମାନଙ୍କ ଆଗରେ ଦେଖେଇବି। ତ କେମିତି, ଚାଲନ୍ତୁ ସେଥିପାଇଁ ଗୋଟେ ପେଷ୍ଟ ପ୍ରିପେୟାର କରିବା। ସୋ ପେଷ୍ଟଟା ହେଉଛି ବେଶୀ ନାହିଁ, ଆମ ଘରେ ଯେଉଁ ଆମର ଟୁଥପେଷ୍ଟ ଯେଉଁ ବ୍ରସ୍ କରୁଛନ୍ତି ହ୍ୱାଇଟ୍ର, ଯେକୌଣସି କୋଲଗେଟ୍, ଆମର ହ୍ୱାଇଟ୍ କୋଲଗେଟ୍ ହେଇଥିବ, ଏଇଗୁଡ଼ା ନେଇଯାଆନ୍ତୁ, ଏଇଗୁଡ଼ା ଭଲ, ଏଇ ନେଇଯିବେ। ତା ଦେହରେ ଟିକେ ଲେମ୍ବୁ ଚିପୁଡ଼ି ଦେବା। ଲେମ୍ବୁ ଯେଉଁଗୁଡ଼ା ଘରେ ୱେଷ୍ଟ ହେଉଥିବ, ଫୋପାଡ଼ି ଦେଉଥିବେ, ସେ ଲେମ୍ବୁ ଫୋପାଡ଼ିବେନି, ରଖିବେ। ଯିଏକି ଶୁଖିଯାଉଛି କିମ୍ବା ନଷ୍ଟ ହେଇଯାଉଛି, ଖାଇପାରୁନାହାନ୍ତି, ତାକୁ ରଖିବେ, ଫୋପାଡ଼ିବେନି। ସେ ଲେମ୍ବୁକୁ ଗୋଟେ ଲେମ୍ବୁ ପୁରା ଚିପୁଡ଼ି ଦେବେ। ଦେଖନ୍ତୁ, ଗୋଟେ ଚାମଚ ହେବ ପେଷ୍ଟ ଆଉ ଗୋଟେ ବଡ଼ ଲେମ୍ବୁ ଦେଇଦେବେ। ବଡ଼ ହଉ ଛୋଟ ହଉ, ଲେମ୍ବୁ ତ ଦେଇଦେବେ। ମୁଁ ଏଇ ସାଇଜ୍ର ଲେମ୍ବୁଟା ଦେଇଛି, ଏଇଟା ଶୁଖିଯାଇଛି ଦେଖିପାରୁଥିବେ। ତାପରେ ଏଥିରେ ଦେବା ଏବେ ଖାଇବା ସୋଡ଼ା, ତ ସମସ୍ତଙ୍କ ଘରେ ଆଭେଲେବଲ୍ ଥିବ, କାହିଁକିନା ପକୁଡ଼ି ଫକୁଡ଼ି ଛାଣିକି ଖାଉଥିବେ, ତ ସେଇ ସୋଡ଼ା ଟିକେ ଦେଇଦେବେ। ତାପରେ ୟାକୁ ଗୋଟେ ଭଲକି ସୋଡ଼ା ଦେଲା ପରେ ଏହାର ଦେଖନ୍ତୁ ଇଏ ତା'ର ରିଆକ୍ସନ୍ଟା। ତାପରେ ୟାକୁ ଭଲକି ଚାମଚରେ ଫେଣ୍ଟିକି ଗୋଟେ ବଢ଼ିଆ ଗୋଟେ ମିକ୍ସ କରିଦେବେ, ଭଲକି ପୁରା ମିକ୍ସ କରିନେବେ ସବୁ, ଯେମିତି ଭଲ ଭାବରେ ଆଟାଚ୍ରେ ପଳେଇ ଆସିବ। ଆଉ ସେ ଲେମ୍ବୁଟାକୁ ଯେଉଁ ଚୁପୁଡ଼ିବେ ନାଇଁକି, ସେ ଲେମ୍ବୁଟା ଚୁପୁଡ଼ିବେ ତ ବାହାରକୁ ଫୋପାଡ଼ି ଦେବେ, ସେମିତି ବିଲକୁଲ ବି କରିବେନି। ତାକୁ ସେ ସାଇଡ଼୍ରେ ରଖିଥିବେ ଦୟାକରିକି। ବିଚରାକୁ ଚିପୁଡ଼ି ତ ସାରିଲେଣି, ସାଇଡ଼୍ରେ ରଖିବେ, କାମରେ ଆସିବ। ତ ଦେଖନ୍ତୁ, ଆକୁ ଭଲକି ଫେଣ୍ଟିକି ଆର ଗୋଟେ ବଢ଼ିଆ ମିକ୍ସ ବନେଇ ନେବା। ତ ପେଷ୍ଟଟା ତ ପୁରା ତା ଫର୍ମକୁ ପଳେଇ ଆସିଲାଣି, ଏକଦମ ରେଡ଼ି। ଦେଖିପାରୁଥିବେ କେତେ ସ୍ମୁଥ୍ ଟେକ୍ସଚର୍ ବି ତାର ବଢ଼ିଆ ଦେଖାଯାଉଛି। ଆକୁ ମୁହଁରେ ବି ଟିକେ ଲଗେଇଦେବେ। ନାଇଁ, ବିଲକୁଲ ବି ନାହିଁ। ତ ଚାଲନ୍ତୁ ବର କନ୍ୟାଙ୍କୁ ଆମର ବାଡ଼ ପାଣିରେ ଗାଧେଇ ଦେବା ଆଉ ଲଗେଇଦେବା ଏସବୁ। ଆଉ ତ ଫାଷ୍ଟ ଆମେ ଆମର କନ୍ୟାଙ୍କୁ ଲଗେଇବା, କାହିଁକିନା କନ୍ୟା ଆମର ବେଶୀ ଟିକେ ଟାଇମ୍ ନେବେ। ସୋ ତାଙ୍କୁ ଲଗେଇବା, ଦେଖିବା ତାଙ୍କ ଦେହରେ କେତେ କ'ଣ ହଳଦୀ ଲାଗୁଛି। ବଳିଲେ ଆମ ବରକୁ ଲଗେଇବା। ଆଉ କନ୍ୟା ଆମର ହ୍ୱାଇଟ୍ଟା, ବରଟା କାଳିଆଟା। ତ କନ୍ୟା ଦେଖିପାରୁଥିବେ କେତେ ଅସନା ହେଇକି ବସିଛି, ତ ତାକୁ ମୁଁ ଲଗେଇ ଦେଉଛି। ଫାର୍ଷ୍ଟ ଚାମଚଟା ବାହାର କରି ନେଉଛି। ଚାମଚଟା ବାହାର କରିକି ସେଥିରେ ପୋଛିବି କ'ଣ, ମାନେ ବାଉଳାରେ ସେ କନ୍ୟା ଦେହରେ ଲଗେଇ ସାରିଲାଣି। ତାପରେ ଛାଡ଼, ଚାମଚ ତ କ୍ଲିନ୍ ହେଇଗଲା। ଏବେ ସେ ଲେମ୍ବୁ ଯେଉଁ ଫୋପାଡ଼ିବେନି କହିଥିଲି, ତାକୁ ରଖିଥିବେ, ସେଇ ଲେମ୍ବୁରେ କ'ଣ କରିବା ନା ତାକୁ ଭଲକି ଘଷିକି ଲଗେଇଦେବା। ତ ସେ ଲେମ୍ବୁ ମାନେ ଆପଣଙ୍କୁ ଲାଗିବନି ଯେ ଆମର ଆଉ ଟିକେ ରସ ୱେଷ୍ଟ ହେଇଗଲା ବୋଲି, ଏଇଥିରେ ତ ସବୁ ବାହାରିଯିବ। ଆଉ ତ ଲେମ୍ବୁରେ ଏମିତି ସବୁଆଡ଼େ ପୁରା, ମାନେ ଯେତେ ଯେଉଁଠି କନ୍ୟା, ସରି କନ୍ୟା ମାନେ ଗ୍ରାଇଣ୍ଡରରେ ଲାଗିଛି, ସବୁଆଡ଼େ ମଇଳା, ଯୁଆଡ଼େ ଯୁଆଡ଼େ ସବୁ ମଇଳା ଅଛି ସିଆଡ଼େ ସବୁଆଡ଼େ ଲଗେଇଦେବେ। ମାନେ ଭଲ କି ବିଲକୁଲ ବି କେଉଁଠି ବି ବାକି ଛାଡ଼ିବେନି। ଯେଉଁଠି ଆପଣଙ୍କୁ ଲାଗୁଛି ଏଇଠି, ମାନେ ତ ସବୁ ଏରିଆରେ ଲଗେଇଦେବେ, କାହିଁକିନା ଏଥିରେ ପାଣି ନାହିଁ କିଛି ବି, ମାନେ ପାଣି ପଶିକି ଖରାପ ହେବ ସେଇଟା ବିଲକୁଲ ବି ଭାବିନି। କେଉଁଠି କଣରେ ଯଦି ଟିକେ କଳି ଯାଇଥିବ, ତାହେଲେ ସେ ସେଇଠି ଲାଖିକି ହିଁ ରହିଯିବ, ସେ କିଛି ଖରାପ କରିବନି। ସୋ ଆପଣ କ'ଣ କରିବେ, ସବୁ ଜାଗାରେ ପୁରା ତାକୁ ଭଲ କିନା ଲଗେଇଦେବେ। ତ ଦେଖିପାରୁଥିବେ ମୁଁ ବିଲକୁଲ ବି ମାନେ ନ ଡରିକି ସବୁଆଡ଼େ ଲଗେଇ ଦେଉଛି। ଆଉ ମାନେ ପେଷ୍ଟ ଯେଉଁ ମିକ୍ସଚର୍ଟା ବନେଇଥିଲେ ସିଏ ବି ମାନେ ସରିନି, ଅଛି। ଗୋଟେ ଚାମଚ ପେଷ୍ଟରେ ଆମର କେତେ ସାରା ହେଇଗଲା, ଗୋଟେ ଗ୍ରାଇଣ୍ଡରଟେ ମାନେ ଇଏ ହେଇଗଲା। ତାପରେ ଏଇଠି ଆସିଗଲେ ଆମର ବର, କାଳିଆ ବର। ତ ଆଙ୍କୁ ଗୋରା ପକାଇବାର ଅଛି। ତ ଦେଖନ୍ତୁ, ଏଗୁଡ଼ା ସବୁ ଫାଷ୍ଟ ମୁଁ ଛଡ଼େଇ ଦେଉଛି ଟିକେ। ଏତେ ଜିଦ୍ଦି ଦାଗ ଯେ ଛାଡ଼ୁନି ଭଲ କି। ଚାମଚରେ ପୁରା ଘଷିଲି, କିନ୍ତୁ ସେ ଛାଡ଼ୁନି। ଚାଲ ୟାକୁ ବି ଲଗେଇଦେବା ଭଲ କି ଆଉ କ୍ଲିନ୍ କରିବା। ଆଉ।
ସୋ ଆଗକୁ ପ୍ରୋସେସ୍ ଅଛି, ତ ଭିଡ଼ିଓ ବିନା ସ୍କିପ୍ କରିକି ଦେଖନ୍ତୁ। ବାକି ଭିଡ଼ିଓ ଯଦି ହେଲ୍ପଫୁଲ୍ ଅଛି, ତାହେଲେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ ଏବେଠୁ କରିନିଅନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ ଯେ ଆପଣଙ୍କୁ ହେଲ୍ପଫୁଲ୍ ହେଲା। ସୋ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଏବେ ବରକୁ ବି ସବୁଆଡ଼େ ଲଗେଇଦେବି। ତ ୟାକୁ 10 ମିନିଟ୍, ହାର୍ଡ଼ଲି 8ରୁ 10 ମିନିଟ୍ ୟାକୁ ଛାଡ଼ିଦେବା ରେଷ୍ଟ ନେବା ପାଇଁ, କାହିଁକିନା ଯେତେ ଜୋରେ ଆମେ ଘଷିକି ଲଗେଇଛେ, ଆଉ ମୁଣ୍ଡ ଫୁଣ୍ଡ ବିନ୍ଧୁଥିବ। ତ ଚଲ, ୟାଙ୍କୁ ଏବେ ରେଷ୍ଟ ଦେଇଦେବା। ତାପରେ ମୁଁ ଆଉ ଗୋଟେ ଜିନିଷ କ୍ଲିନ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣଙ୍କ ଘରେ ଆକ୍ଚୁଆଲି ଆମେ ସମସ୍ତେ କେହି ବି ଏମିତି ଭଦ୍ର ବ୍ୟକ୍ତି ନା, ଭଦ୍ର ବ୍ୟକ୍ତି ମିନ୍ସ କେହି ବି ଏତେ ସାଧୁ ନାହାନ୍ତି ଯେ ଆମେ ଖାଲି ଭଲ ଜିନିଷ ୟୁଜ୍ କରୁଛେ, ପ୍ଲାଷ୍ଟିକ୍ କେହି ୟୁଜ୍ କରୁନେ। ପ୍ଲାଷ୍ଟିକ୍ ପୁରା ଘରେ ଘରେ ସମସ୍ତେ ବୋଟଲରେ ପାଣି ରଖିକି ପିଉଛେ। ଯେଉଁମାନେ ରଖୁନାହାନ୍ତି ରଖୁନାହାନ୍ତି, କିନ୍ତୁ ଫ୍ରିଜରରେ ବି ଆମେ ଆସିଲା ଟାଇମ୍ ଏବେ ରଖିକି ପିଇବା। ଖରାଦିନ ଆସିଲା, ଏତେ ତ ଫ୍ରିଜ୍ରେ ପାଣି ରଖିକି ପିଇବେ, ଆଉ ଯେଉଁଟା ଭଲ ନୁହଁ କିନ୍ତୁ ଆମେ ରଖିକି ପିଇବା, ଆଉ କ'ଣ କରିବା? ତ ବଟଲ୍ ଦେଖୁଥିବେ କେତେ ଅସନା ହେଇଛି, ମୁଁ ଆପଣଙ୍କୁ ଦେଖେଇଦେଲି। ସେ ପାଣି ପୁରେଇକି ବି ମୁଁ ଦେଖୁଛି କେମିତି ଦେଖାଉ। ଦେଖନ୍ତୁ, ୟାକୁ ପୁରା କ୍ଲିନ୍ କରିବାର ଅଛି। କେମିତି ହେବ? ସରଳ ଉପାୟ, ପାଣି ଭର୍ତ୍ତି କରିଦେଲେ, ତାପରେ ଘରେ ଏମିତି ହ୍ୱାଇଟ୍ ପେପର୍, ୱେଷ୍ଟ ପେପର୍ ଥିବ, ପେପରଟା ହ୍ୱାଇଟ୍ ହେଇଥିବା ଦରକାର, ପେପରରେ ସେମିତି କିଛି ମାନେ ଇଏ ହେଇନଥିବ। ତ ଏମିତି ନାହିଁ କି ଯେଉଁ ନ୍ୟୁଜ୍ ପେପର୍ ବଗେରା ସେଗୁଡ଼ା ପୁରେଇବେନି, କେବଳ ହ୍ୱାଇଟ୍ ପେପର୍ ପୁରେଇବେ। ମୁଁ ବି ଏଇଠି ମାନେ ଟିକେ ଆପଣମାନଙ୍କୁ ଦେଖାଇବା ପାଇଁ ଇଏ କରିଦେଇଛି, କିନ୍ତୁ କେବଳ ହ୍ୱାଇଟ୍ ପେପର୍ ପୁରେଇ ଦେବେ, ତାକୁ ଓଭରନାଇଟ୍ ଛାଡ଼ିଦେବେ, ନହେଲେ ତାକୁ ହାର୍ଡ଼ଲି 4 ଘଣ୍ଟା ଖଣ୍ଡେ ବଟଲରେ ପୁରେଇକି ଛାଡ଼ିଦେବେ। ବେଶୀ ନାହିଁ, 2 ଘଣ୍ଟା ବି ରଖିଲେ ହେଇଯିବ, କିନ୍ତୁ ପେପର୍ ପୁରା ହ୍ୱାଇଟ୍ ହେବା ଦରକାର। ତ ମୁଁ ଏଇଠି ତରତରରେ ଗୁଡୁକୁ ମାଗୁଛି ଦେ, ସେ ଦେଲାନି। ସେଇଠି ଥିଲା ବୋଲି ଆପଣମାନଙ୍କୁ ଦେଖେଇ ଦେଇଛି, କିନ୍ତୁ ଏଥିରେ ବି କ୍ଲିନ୍ ହେଇଯିବ, କାହିଁକିନା ମୋର ଏଥିରେ ହ୍ୱାଇଟ୍ ପେପର୍ ଜାଦା ଅଛି, କମ୍ ନାହିଁ, ବହୁତ ଜାଦା ହ୍ୱାଇଟ୍ ପେପର୍ ଅଛି। ତାପରେ କିଛି ନ୍ୟୁଜ୍ ପେପର୍ ଅଳ୍ପ ଟିକେ ଏମିତି ଚିରିକି ପୁରେଇ ଦେଇଥିଲି। ତ ଦେଖନ୍ତୁ, ତାକୁ ବି ଟିକେ ସେକ୍ କରିଦେବା, ଏମିତି ଛାଡ଼ିଦେବା। ସୋ ବଟଲ୍ ସେ ଆପେ ଆପେ ହିଁ କ୍ଲିନ୍ କରିବ, ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଆଉ ଏଇଟା ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି, କାହିଁକିନା ମୁଁ ଏଇଟା କ୍ଲିନ୍ କରିନି, ତାକୁ ପୁରା ଓଭରନାଇଟ୍ ଛାଡ଼ି ଦେଇଥିଲି। ତ ଏବେ ଚାଲନ୍ତୁ, ସେ ବରକନ୍ୟାଙ୍କୁ ଆମର କ୍ଲିନ୍ କରିବା, ମାନେ ଗାଧେଇ ଦେବା ତାଙ୍କୁ ସବୁ। ଏଇଠି ମୁଁ ଆମର ନେଇଯାଇଛି ବାସନ ମଜା, ସ୍କଚ୍ ବ୍ରାଇଟ୍, ଯାହା ବି ଆପଣଙ୍କ ପାଖରେ ଥିବ ଏମିତି ନେଇଯିବେ। ତାପରେ ତାକୁ ଟିକେ ଏମିତି ଓଦା କରିବେ, ଚୁପୁଡ଼ିବେ ଭଲକି, ବିଲକୁଲ ବି ମାନେ ଓଦା କରିକି ଆଣିବେନି ଯେ ପାଣି ପଶିଯିବ ତାକୁ। ତ ୟାକୁ ଏମିତି ଥରେ ମାତ୍ର ପୁରା ଏମିତି ସବୁଆଡ଼େ ଘଷି ନେବେ, ତାପରେ ତାକୁ ଛାଡ଼ିଦେବା। ପୁଣି ତା ଗ୍ରାଇଣ୍ଡରଟାକୁ ବି ସେମିତି ଥରେ ଘଷିଦେବା। ତ ଗ୍ରାଇଣ୍ଡରରେ କ'ଣ ହେବ ନା, ଆପଣଙ୍କୁ ଟିକେ ମାନେ ଜୋର ଲଗେଇକି ଯେଉଁଠି ପୁରା ବେଶୀ କଳା ଦାଗ ଅଛି, ସେ ଟିକେ ଜୋର ଲଗେଇକି ସେଠୁ ଘଷିଦେବେ, ପୁରା କ୍ଲିନ୍ ହେଇଯିବ। ତ ଏଇଠି ଗୋଟେ କଥା ନୋଟିସ୍ କରିଥିବେ, ଗୁଡୁ ଆସିକି ସେ ଯେଉଁ ଜାଗାରେ ମୁଁ ପାଣି ରଖିଥିଲି ସେଠୁ ସେ ନେଇଯାଉଛି। ମୁଁ ଭାଇ ଆଶ୍ଚର୍ଯ୍ୟ, ମୁଁ ତ ବିନା ପାଣିରେ କରିବି କହିଥିଲି, ମାନେ ପାଣି ଲାଗିବନି, ଧୋଇବିନି ୟାକୁ, ଇଏ ପାଣି ଏଥିରୁ କୁଆଡ଼େ ହେଲା? ମୁଁ ବାଉଳାରେ ସବୁ ଇଏ କରିଦେଲି। ତାପରେ ସେ ପାଣିକୁ ମୁଁ ଛାଡ଼ିକି ଆଉ ଟିକେ କ୍ଲିନ୍ ପାଣି ଆଣିଲି। ଆଉ ତାପରେ ଦେଖନ୍ତୁ, ଏବେ ଓଦା କପଡ଼ା କରିକି କପଡ଼ାଟା ଭଲକି ଚୁପୁଡ଼ି ନେବେ, ସେଥିରେ ଖାଲି ପୋଛି ଆଣିବେ ତାକୁ, ମାନେ ଯେଉଁଗୁଡ଼ା ସବୁ ହ୍ୱାଇଟ୍ ହ୍ୱାଇଟ୍ ଲାଗିଛି, ମଇଳା ଫଇଳା, ସେଗୁଡ଼ା ସବୁ ପୋଛି ଆଣିବା। ଏବେ ଦେଖନ୍ତୁ କ୍ଲିନ୍। ଆଉ ଇଣ୍ଡକ୍ସନ୍ ପୋଛିବା ପରେ ଗ୍ରାଇଣ୍ଡରକୁ ବି ପୋଛି ନେବେ, ସେଇଟା ବି ଦେଖନ୍ତୁ କେତେ ସୁନ୍ଦର ପୁରା କ୍ଲିନ୍ ହେଇଯାଇଛି। ଗ୍ରାଇଣ୍ଡରକୁ ଭଲକି ପୋଛି ନେବା, ତାପରେ ଦୁଇଟା ଯାକ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ତ ଦୁଇଟା ଯାକ ଏତେ ସୁନ୍ଦର ଭାବରେ କ୍ଲିନ୍ ହେଇଯାଇଛି। ଆଉ ଗ୍ରାଇଣ୍ଡରରେ ଯେଉଁ ଦେଖୁଥିବେ ଆପଣମାନେ, ଯେଉଁ କଳା ଦାଗ ପୁରା ଥିଲା, କଳା କଷ ସେ ଉପର ଗିନା ଯେଉଁଠି ରହେ, ସେଗୁଡ଼ା ବି ଛାଡ଼ି ଦେଇଛି ଆଉ ପୁରା ବିନା ପାଣିରେ ହେଇଛି। ସନ୍ଧ୍ୟା ହେଇଯିବ ବୋଲି ମୁଁ ଜଲ୍ଦି ଜଲ୍ଦିରେ ମାନେ ଇଏ କରିଛି, କାହିଁକିନା ଏଇଠି ବାହାରେ କରୁଥିଲି ତ ଲାଇଟିଂଟା ଦେଖାଯିବନି ବୋଲି। ତ ଗ୍ରାଇଣ୍ଡରକୁ ଆଉ ଟିକେ ଭଲକି ପୋଛିଥିଲେ ବି ହେବ। ତ ସେ ଭିତରେ ଦେଖନ୍ତୁ, ମୁଁ ଜଲ୍ଦି ଜଲ୍ଦିରେ କରିଛି, ବହୁତ ସାରା କ୍ଲିନ୍ ହେଇଯାଇଛି। ଆଉ ଯଦି ହେଲ୍ପଫୁଲ୍ ହେଇଛି, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ବଟଲଟା ମୁଁ ନେକ୍ସଟ ବ୍ଲଗ୍ରେ ଦେବି, କାହିଁକିନା ତାକୁ ମୁଁ ରଖିଦେଲି। ତ ଏବେ ଚାଲନ୍ତୁ ଦେଖି ନିଅନ୍ତୁ ଆଉ ଟିକେ, ଦେଖନ୍ତୁ ଆ ଭିତରଟା କେତେ ସୁନ୍ଦର କ୍ଲିନ୍ ହେଇଯାଇଛି। ଆଉ ଟିକେ ଭଲକି ପୋଛିଥାନ୍ତି ସେ ଭିତରଟା, କିନ୍ତୁ ମାନେ ସମୟ ହେଲାନି। ଭିଡ଼ିଓକୁ ପୁରା ବଢ଼ିଆ ସେ ଏଣ୍ଡ ଯାଏଁ ଦେଖିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।